ପୂର୍ବ କ୍ଲାସ୍ରେ ଆମେ ଭୂ-ସମ୍ବଳ ବିଷୟରେ ଆମେ ପଢ଼ୁଥିଲେ। ତେଣୁ ଭୂ-ସମ୍ବଳର ବିନିଯୋଗ ବିଷୟରେ ପୂର୍ବ କ୍ଲାସ୍ରେ ଆମେ ଡିଟେଲ୍ ଭାବରେ ପଢ଼ିଥିଲେ ଏବଂ ଭାରତର ଅବସ୍ଥିତି ବିଷୟରେ ମଧ୍ୟ ଆମେ ପଢ଼ିଥିଲେ। ତେଣୁ ଆଜି ଆମେ ଏଠାରୁ ପଢ଼ିବା। ତେଣୁ ଯେଉଁମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିପାରିବେ। ଭାରତର ସମୁଦାୟ ଆୟତନ ହେଉଛି 3.28 ନିୟୁତ ବର୍ଗ କିଲୋମିଟର। ଏ କଥାଟାକୁ ମନେ ରଖ ଯେ ଆମ ଭାରତର ଟୋଟାଲ ଆୟତନ ହେଉଛି 3.28 ନିୟୁତ ବର୍ଗ କିଲୋମିଟର। ଏବଂ ଯଦି ପୃଥିବୀ କଥା ଯଦି ଆଲୋଚନା କରିବା, ପୃଥିବୀରେ ଆମ ଭାରତର ଆୟତନଟା ହେଉଛି ଶତକଡ଼ା 2.4 ଭାଗ ବା 2.4%। ଏହା ପୃଥିବୀର ସପ୍ତମ ବୃହତ୍ତମ ଦେଶ। ଆମ ଭାରତ ହେଉଛି ଆୟତନ ଅନୁସାରେ ସପ୍ତମ ବୃହତ୍ତମ ଦେଶ। 7 ନମ୍ବରରେ ଅଛି ଆମ ଭାରତ। ଏହାର ସ୍ଥଳଭାଗର ସୀମାରେଖା ପ୍ରାୟ 15,200 କିଲୋମିଟର ଥିବାବେଳେ ମୂଳ ଭୂଖଣ୍ଡ ସହ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଏବଂ ଲାକ୍ଷା ଦ୍ୱୀପପୁଞ୍ଜକୁ ମିଶାଇ ଉପକୂଳ ରେଖା ପ୍ରାୟ 8194 କିଲୋମିଟର, ମୂଳ ଭୂଖଣ୍ଡ 6100 କିଲୋମିଟର ଏବଂ ଦ୍ୱୀପପୁଞ୍ଜ ହେଉଛି 2094 କିଲୋମିଟର। ଦେଖ, ଏହାର ସ୍ଥଳଭାଗ ସୀମାରେଖା ହେଉଛି କେତେ ନା 15,200 କିଲୋମିଟର ଏବଂ ମୂଳ ଭୂଖଣ୍ଡ ସହ ଯେଉଁ ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜ ରହିଛି ଏବଂ ଲାକ୍ଷା ଦ୍ୱୀପପୁଞ୍ଜ ଯେଉଁ ରହିଛି, ତାକୁ ଯଦି ମିଶାଇବା ତାହେଲେ ଉପକୂଳ ଅଞ୍ଚଳ ହେଉଛି 8194 କିଲୋମିଟର ଏବଂ ମୂଳ ଭୂଖଣ୍ଡ ସେଥିରୁ ହେଉଛି କେତେ ନା 6100 କିଲୋମିଟର ଏବଂ ଦ୍ୱୀପପୁଞ୍ଜର ହେଉଛି 2094 କିଲୋମିଟର। ଯେଉଁ ମାନେ ସମୁଦ୍ରକୁ ଯେଉଁ ଲାଗି ରହିଥିବ, ଧରାଯାଉ ଏଇଟା ଗୋଟେ ଜାଗା, ଧରାଯାଉ ଏଇଟା ହେଉଛି ଆମ ଭାରତ। ଦେଖ, ଇଏ ହେଉଛି ଆମ ଭାରତ। ତେଣୁ ଏପଟେ ସମୁଦ୍ର ହେଉଛି, ଏତେ ସମୁଦ୍ର ରହିଛି। ତେଣୁ ଏଇ ଯେଉଁ ଜାଗା ଗୁଡ଼ିକ ଏତିକ ଟୋଟାଲ୍ ମିଶିକି କେତେ ନା 6100 କିଲୋମିଟର ଏବଂ ଯେଉଁ ଦ୍ୱୀପପୁଞ୍ଜ ରହିଛି, ଏପଟେ ଲାକ୍ଷେ ଦ୍ୱୀପପୁଞ୍ଜ ରହିଛି, ଏପଟେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ରହିଛି। ତେଣୁ ଏପଟ ତା'ର ଯେଉଁ ଉପକୂଳ ଗୁଡ଼ାକ ମିଶିକି ହେଉଛି 2094 କିଲୋମିଟର ଏବଂ ଟୋଟାଲ୍ ମିଶିଲା ହେଉଛି 8194 କିଲୋମିଟର। ବୁଝିଗଲେ ସମସ୍ତେ? ଏବଂ ଆମ ଭାରତର ଉତ୍ତର ପଶ୍ଚିମରେ ଆଫଗାନିସ୍ତାନ ଦେଶ ଅଛି। ଆମ ଭାରତ ଏଠି, ଠିକ୍ ଅଛି। ଆମ ଭାରତର ଉତ୍ତର ପଶ୍ଚିମ ମାନେ ଏଇଟା ହେଉଛି ଉତ୍ତର ପଶ୍ଚିମ ହେଲା, ଏଇ ଜାଗାଟା ଉତ୍ତର ପଶ୍ଚିମ। ଏପଟେ ଆଫଗାନିସ୍ତାନ ରହିଛି ଏବଂ ପଶ୍ଚିମ ପଟେ, ଆମ ଭାରତର ପଶ୍ଚିମ ପଟେ ପାକିସ୍ତାନ ରହିଛି ଏପଟ ସାଇଡ଼୍ରେ ଏବଂ ଆରବ ସାଗର ରହିଛି ଏପଟ ସାଇଡ଼୍ରେ। ଯଦି ଏଇଟା ଆମ ଭାରତ, ତାହେଲେ ପଶ୍ଚିମ ପଟେ ପାକିସ୍ତାନ ଏବଂ ପଶ୍ଚିମ ପଟେ ଆରବ ସାଗର ମଧ୍ୟ ରହିଛି। ଦକ୍ଷିଣ ପଟେ ଭାରତ ମହାସାଗର ଆଉ ଶ୍ରୀଲଙ୍କା, ପୂର୍ବରେ ସେ ଶ୍ରୀଲଙ୍କା ରହିଛି ଏବଂ ଏଇ ଯେଉଁ ଏପଟେ ପୂର୍ବ ପଟେ ରହିଛି ବଙ୍ଗୋପସାଗର ଏବଂ ଏଠି ବାଂଲାଦେଶ ରହିଛି, ମିଆଁମାର ଏପଟେ ରହିଛି ଏବଂ ଉତ୍ତର ପଟେ ମାନେ ଏପଟ ସାଇଡ଼୍ରେ ଚୀନ ରହିଛି, ଏପଟେ ଭୁଟାନ ରହିଛି ଏଇ ସାଇଡ଼୍ରେ ହେଲା, ଉତ୍ତର ପଟେ ଭୁଟାନ ରହିଛି ଆଉ ନେପାଳ ମଧ୍ୟ ରହିଛି। ଏମିତି ଉତ୍ତର ଦେଖାଇ ଦେଉଛି ତୁମ ଚିତ୍ରରେ। ଦେଖ, ଏଇଠି ଏପଟ ହେଲା ପାକିସ୍ତାନ, ସେଇଠି ଏପଟ ଏଇଠି ଅଛି ଆଫଗାନିସ୍ତାନ ଏବଂ ଏଠି ଦେଖ ଚୀନ ଉତ୍ତରରେ, ଏଠି ନେପାଳ, ଏପଟେ ଭୁଟାନ ଏବଂ ଏଇଠି ବାଂଲାଦେଶ, ଏପଟେ ଅଛି ମିଆଁମାର, ଏପଟ ସାଇଡ଼୍ରେ ମିଆଁମାର ଅଛି। ବୁଝିଗଲା ସମସ୍ତେ? ଏବଂ ଏପଟେ ଦେଖ, ଏଠି ଶ୍ରୀଲଙ୍କା ରହିଲା, ଏଠି ବଙ୍ଗୋପସାଗର, ଏଠି ଆରବ ସାଗର, ଏଠି ଲାକ୍ଷାଦ୍ୱୀପ ଏପଟେ ରହିଛି, ଏପଟେ ରହିଛି ଆଣ୍ଡାମାନ ନିକୋବର ଆଉ ଦ୍ୱୀପପୁଞ୍ଜ। ଏବଂ ଉତ୍ତର ଦକ୍ଷିଣତ୍ୱ ଦୂରତା ହେଉଛି 3214 କିଲୋମିଟର ଏବଂ ପୂର୍ବ ପଶ୍ଚିମ ଦୂରତ୍ୱ ହେଉଛି ପ୍ରାୟ 2933 କିଲୋମିଟର। ତୁମେ ଏହା ନବମ ଶ୍ରେଣୀରେ ଅଲରେଡ଼ି ପଢ଼ିଛ ଯେ ଯେଉଁ ଆମର ଉତ୍ତର ଦକ୍ଷିଣ ଦୂରତା ହେଉଛି 3214 କିଲୋମିଟର। ମାନେ ଏଠାରୁ ଆରମ୍ଭ କରି, ଏଇଠୁ ଆରମ୍ଭ କରି ଏପଟ ଯାଏଁ ଦେଖ, ଏ ଯାଏଁ ଟୋଟାଲ୍ ଏ ଯାଏଁ, ଠିକ୍ ଅଛି। ଏ ଯାଏଁ ହେଉଛି 3200 କେତେ ନା 3214 କିଲୋମିଟର ଏବଂ ପୂର୍ବ ଆଉ ପଶ୍ଚିମ ଅର୍ଥାତ୍ ଏଇ ଯେଉଁ ଅରୁଣାଚଳ ପ୍ରଦେଶ ଦେଖୁଛ, ଏଠାରୁ ଏଇଠି ହେଲା, ଏଇଠୁ ଆରମ୍ଭ କରି ଗୁଜୁରାଟର କଚ୍ଛ, ମାନେ ଏଇ ଯାଙ୍ଗେ ଯେଉଁ ବିନ୍ଦୁ ଦେଲି ଯେଉଁ ଯାଙ୍ଗେ ଦେଖ ଏଇଠି ହେଲା, ଏଇ ଯାଙ୍ଗେ ଟୋଟାଲ୍ ହେଉଛି 2933 କିଲୋମିଟର। ସମସ୍ତେ ବୁଝିପାରିଲେ? ସମସ୍ତେ ଯାଏ। ଏଥର ଆମେ ଦେଖିବା ଭୂସମ୍ବଳର ପ୍ରକାରଭେଦ। ଭୂସମ୍ବଳକୁ କେମିତି ମାନେ ବିଭିନ୍ନ ଭାଗରେ ମାନେ ବିଭକ୍ତ କରାଯାଇଛି, ଏହା ବିଷୟରେ ପଢ଼ିବା। ଭୂପୃଷ୍ଠରେ ବିଭିନ୍ନ ପ୍ରକାରର ଭୂସମ୍ବଳ ଦେଖାଯାଏ। ଅର୍ଥାତ୍ ଆମ ପୃଥିବୀ ପୃଷ୍ଠରେ ଭୂପୃଷ୍ଠ ଯେଉଁ ରହିଛି, ସେଥିରେ ବିଭିନ୍ନ ପ୍ରକାର ଭୂସମ୍ବଳ ଦେଖାଯାଏ ଏବଂ ଭୂପୃଷ୍ଠ ମାନେ ଭୂପୃଷ୍ଠ ଉଭୟ ଜଳଭାଗ ଆଉ ସ୍ଥଳଭାଗକୁ ନେଇ ଗଠିତ। ଆଉ ଯେଉଁ ଭୂପୃଷ୍ଠ ଅଛି, ଟୋଟାଲ୍ ଆମ ଭାରତ ଯେଉଁ ପୃଥିବୀ ଯେତିକ ସବୁ ଭୂପୃଷ୍ଠ ରହିଛି, ସେ ଭୂପୃଷ୍ଠରେ ଭୂସମ୍ବଳ ଦେଖାଯାଏ ଏବଂ ସେ ଯେଉଁ ଭୂପୃଷ୍ଠରେ ଭୂପୃଷ୍ଠଟା ଟୋଟାଲ୍ ଜଳଭାଗକୁ ନେଇକି ଏବଂ ସ୍ଥଳଭାଗକୁ ନେଇ ଗଠିତ। କାହିଁକିନା ଅଧିକ ସ୍ଥଳଭାଗ, ଭୂପୃଷ୍ଠରେ ଅଧିକ ସ୍ଥଳଭାଗ ଅଛି ଅବଶ୍ୟ, କିନ୍ତୁ ତା ମଝିରେ ମଝିରେ କ'ଣ ପାଣି ଥିବ ଦେଖିବ, ତେଣୁ ତାକୁ କୁହନ୍ତି ସ୍ଥଳଭାଗ। ବୁଝିଗଲେ ସମସ୍ତେ? ଏବଂ ଭୂପୃଷ୍ଠର ଆଉ ଗୋଟେ କଥା ପିଲାମାନେ, ଆଉ ଯେଉଁ ଭୂପୃଷ୍ଠରେ ତୁମେ ଜାଣିଛ ଯେ ଟୋଟାଲ୍ ଆମର ହେଉଛି କେତେ? 29 ଭାଗ ସ୍ଥଳଭାଗ ଏବଂ 71 ଭାଗ ଜଳଭାଗ। ଏବଂ ଯେଉଁ ଭୂପୃଷ୍ଠ ରହିଛି, ସେଇ ଭୂପୃଷ୍ଠ ମଧ୍ୟରେ ମଧ୍ୟ ଦେଖିବ ଗୋଟେ ପୋଖରୀ ଥିବ, କେଉଁଠି ନଦୀ ଥିବ, କେଉଁଠି ହ୍ରଦ ଥିବ, ବୁଝୁଛ ନାହିଁ? ତେଣୁ ଭୂପୃଷ୍ଠ ଉଭୟ ସ୍ଥଳଭାଗ ଆଉ ଜଳଭାଗକୁ ନେଇ ଗଠିତ। ଭୂପୃଷ୍ଠରେ ଶତକଡ଼ା 29 ଭାଗ ସ୍ଥଳଭାଗ ଅଛି ଏବଂ ଶତକଡ଼ା 71 ଭାଗ ଜଳଭାଗ ଅଛି। ଏବଂ ଉଚ୍ଚାବଚ ଦୃଷ୍ଟିରୁ ସମୁଦ୍ର ପତନ ଠାରୁ ସ୍ଥଳଭାଗର ଉଚ୍ଚତା ଅନୁସାରେ ଭୂଭାଗକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ। ମନେ ରଖ, ଉଚ୍ଚାବଚ ଦୃଷ୍ଟିରୁ ଅର୍ଥାତ୍ ଉଚ୍ଚତା ଦୃଷ୍ଟିରୁ ସମୁଦ୍ର ପତନ ଠାରୁ ସ୍ଥଳଭାଗର ଉଚ୍ଚତା ଅନୁସାରେ, ସମୁଦ୍ର ପତନ ଏପଟୁ ଦେଖ, ସମୁଦ୍ରରୁ ଆରମ୍ଭ କରିକି ସ୍ଥଳଭାଗ ମାନେ ଉତ୍ତର ପଟକୁ ଆମ ଭାରତର ସ୍ଥଳଭାଗଟା କ'ଣ ହେଇଥିବ? ଉଠି ଉଠି ଯାଉଛି, ତୁମେ ଜାଣିଛ। ତେଣୁ ଯେଉଁ ସମୁଦ୍ର ଠାରୁ ସ୍ଥଳଭାଗର ଉଚ୍ଚତା ଅନୁସାରେ ଭୂଭାଗକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ ନା, ଗୋଟେ ହେଉଛି ଅଧିକ ଉଚ୍ଚତା ବିଶିଷ୍ଟ ତୀଖ ଢାଲୁ ଓ ଶୃଙ୍ଗ ବିଶିଷ୍ଟ ପାର୍ବତ୍ୟ ଭୂମି, ମଧ୍ୟମ ଉଚ୍ଚତା ବିଶିଷ୍ଟ ସମୋଚ୍ଚ ମାଳଭୂମି ଏବଂ କମ୍ ଉଚ୍ଚତା ବିଶିଷ୍ଟ ନଦୀ ଉପତ୍ୟକା ଓ ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଭୂମି। ବୁଝିଲେ ସମସ୍ତେ? ପ୍ରଥମେ ହେଲା ଯେ କ'ଣ ନା ଅଧିକ ଉଚ୍ଚତା ବିଶିଷ୍ଟ ତୀଖ ଢାଲୁ ଓ ଶୃଙ୍ଗ ବିଶିଷ୍ଟ ପାର୍ବତ୍ୟ ଭୂମି। ସେକେଣ୍ଡ ହେଲା ମଧ୍ୟ ଉଚ୍ଚତା ବିଶିଷ୍ଟ ସମୋଚ୍ଚ ମାଳଭୂମି ଏବଂ କମ୍, ଲାଷ୍ଟ ହେଲା ଯେ କମ୍ ଉଚ୍ଚତା ବିଶିଷ୍ଟ ନଦୀ ଉପତ୍ୟକା ଓ ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଭୂମି। ଏବଂ ଏହା ବ୍ୟତୀତ ସମୁଦ୍ର, ହ୍ରଦ, ଦ୍ୱୀପ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଅଟେ ଏଇ ଭୂସମ୍ବଳରେ। ଯେଉଁ ଜିନିଷଟା ମୁଁ କହିଲି, ସମୁଦ୍ର, ହ୍ରଦ, ନାଳ, ନଦୀ ଏବଂ ପୋଖରୀ ଦେଖିଥିବ, ସେଗୁଡ଼ିକ ମଧ୍ୟ ଭୂପୃଷ୍ଠରେ ଅନ୍ତର୍ଭୁକ୍ତ ଅଟେ। ଏବଂ ଭାରତର ସମୁଦାୟ ଭୂସମ୍ବଳର ଆୟତନ ହେଉଛି ଯେଉଁ 32,27,000 ବର୍ଗ କିଲୋମିଟର। ଆମ ଭାରତର ଭୂସମ୍ବଳ ଯେଉଁ ରହିଛି, ସେଇ ଭୂସମ୍ବଳର ଆୟତନ ହେଉଛି 32,87,000 ବର୍ଗ କିଲୋମିଟର ଏବଂ ଏହାର ପ୍ରାୟ ଶତକଡ଼ା 43 ଭାଗ ସମତଳ ଭୂମି, ଶତକଡ଼ା 30 ଭାଗ ହେଉଛି ପାର୍ବତ୍ୟ ଭୂମି ଏବଂ ଶତକଡ଼ା 27 ଭାଗ ହେଉଛି ମାଳଭୂମି। ଏ କଥାକୁ ଭଲ ଭାବରେ ମନେ ରଖ। ଆମ ଯେଉଁ ରହିଛି ଭାରତ, ଭାରତର ଟୋଟାଲ ଭୂସମ୍ବଳର ଆୟତନ ହେଉଛି 32,87,000 ବର୍ଗ କିଲୋମିଟର ଏବଂ ଏହାର ପ୍ରାୟ ଶତକଡ଼ା 43 ଭାଗ ହେଲା ସମତଳ ଭୂମି, ଶତକଡ଼ା 30 ଭାଗ ହେଉଛି ପାର୍ବତ୍ୟ ଭୂମି, ଶତକଡ଼ା 27 ଭାଗ ହେଉଛି ମାଳଭୂମି। ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀର ସମତଳ ଭୂମି ଏବଂ ପୂର୍ବ ଓ ପଶ୍ଚିମସ୍ଥ ଉପକୂଳବର୍ତ୍ତୀ ସମତଳ ଭୂମି, ଛୋଟନାଗପୁର ମାଳଭୂମି, ଦାକ୍ଷିଣାତ୍ୟ ମାଳଭୂମି, ମାଳବ ମାଳଭୂମି, ରେୱା ମାଳଭୂମି ଇତ୍ୟାଦି ମାଳଭୂମି ଏବଂ ହିମାଳୟ, ବିନ୍ଧ୍ୟ, ଆରାବଳୀ, ପୂର୍ବ ଓ ପଶ୍ଚିମଘାଟ ଇତ୍ୟାଦି ପାର୍ବତ୍ୟ ଭୂମି ବିଭିନ୍ନ ପ୍ରକାର ଭୂସମ୍ବଳର ଉଦାହରଣ। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ କହିଲି, ଏଗୁଡ଼ିକ ହେଉଛି ଭୂସମ୍ବଳର ଗୋଟେ ଗୋଟେ ଉଦାହରଣ। ତୁମେ ଡିଟେଲ୍ ଭାବରେ ମାଳଭୂମି କ'ଣ, ସମତଳ ଭୂମି କ'ଣ, ଏଗୁଡ଼ିକ ବିଷୟରେ ତୁମେ ନବମ ଶ୍ରେଣୀରେ ଅଲରେଡ଼ି ପଢ଼ିଛ। ଏବଂ ସମତଳ ଭୂମି କୃଷି, ଜନବସତି ଇତ୍ୟାଦି ସୁବିଧା ଯୋଗାଇଥାଏ। ଏବଂ ସମତଳ ଭୂମି ତୁମେ ଜାଣିଥିବ, କୃଷି କାର୍ଯ୍ୟ କରିବା ପାଇଁ, ମାନେ ଜନବସତି ସ୍ଥାପନ କରିବା ପାଇଁ ଏବଂ ବାଣିଜ୍ୟ ବ୍ୟବସାୟ, ଯେଉଁ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ବା କଳକାରଖାନା ତିଆରି କରିବା ପାଇଁ ବହୁତ ସୁବିଧା ଯୋଗାଇଥାଏ। ଏବଂ ପାର୍ବତ୍ୟ ଭୂମି ଜଳ ଉତ୍ସ, ପର୍ଯ୍ୟଟନ, ପାରିପାର୍ଶ୍ୱିକ ସନ୍ତୁଳନ ଇତ୍ୟାଦି କାର୍ଯ୍ୟ ସାଧନ କରିଥାଏ। ଦେଖିବ, ଯେଉଁ ପାହାଡ଼ିଆ ଅଞ୍ଚଳ ଗୁଡ଼ାକ ବା ପାର୍ବତ୍ୟ ଭୂମି ଯେଉଁ ଆମେ କହୁଛେ, ପର୍ବତ ଅଞ୍ଚଳ ଗୁଡ଼ାକ, ସେଗୁଡ଼ିକ ସେଠିରେ ମାନେ ସେଠାରେ ବିଭିନ୍ନ ପ୍ରକାର ଝରଣା ଥିବ, ଆଉ ମାନେ ଜଳ ଉତ୍ସ ଥିବ, ମାନେ ଯେଉଁଠୁ ଜଳ ବାହାରୁଥିବ, ପର୍ଯ୍ୟଟନ ସ୍ଥଳୀ ବା ଯେଉଁ କହୁଛେ ଆମେ ଟୁରିଷ୍ଟ ପ୍ଲେସ୍, ସେଗୁଡ଼ିକରେ ଥାଏ। ଏବଂ ମାଳଭୂମି ଅଞ୍ଚଳ ଗୁଡ଼ିକରେ ବିଶେଷ କରି ଖଣିଜ ସମ୍ବଳ ଥାଏ, କୋଇଲା ଥାଏ, ଅରଣ୍ୟ, ବନ୍ୟପ୍ରାଣୀ ଆଉ ବିଭିନ୍ନ ପ୍ରକାର ସମ୍ବଳ ମାନେ ରହିଥାଏ। ତେଣୁ ଏ ତିନିଟା ପଏଣ୍ଟ ମନେ ରଖିଥିବ। ସମତଳ ଭୂମି କୃଷି କାର୍ଯ୍ୟ ପାଇଁ, ଜନବସତି ପାଇଁ ଏବଂ ଶିଳ୍ପ ପାଇଁ ଉଦ୍ଦିଷ୍ଟ ଅଟେ। ପାର୍ବତ୍ୟ ଭୂମି ପର୍ଯ୍ୟଟନ ପାଇଁ ଏବଂ ଭୂମିର ମାନେ ଜଳ ଉତ୍ସ ପାଇଁ ଉଦ୍ଦିଷ୍ଟ ଅଟେ। ଏବଂ ମାଳଭୂମି ଖଣିଜ ସମ୍ବଳ, କୋଇଲା, ଅରଣ୍ୟ, ବନ୍ୟପ୍ରାଣୀ ପ୍ରଭୃତି ସମ୍ବଳର ଗନ୍ତାଘର ଅଟେ। ଏବଂ ତାପରେ ଦେଖ, ପାହାଡ଼ ପର୍ବତ ଓ ମାଳଭୂମିର ପୃଷ୍ଠ ମୃତ୍ତିକା ସ୍ତର ପତଳା, ପଥୁରିଆ ଓ ତା'ର ଜଳଧାରଣ କ୍ଷମତା କମ୍ ହୋଇଥାଏ। ତେବେ ପାହାଡ଼ ପର୍ବତ ମାଳଭୂମିର ପୃଷ୍ଠ ମୃତ୍ତିକା ସ୍ତର ପତଳା, ପଥୁରିଆ ଓ ତା'ର ଜଳଧାରଣ କ୍ଷମତା ସଦାବେଳେ କମ୍ ହୋଇଥାଏ। ତେଣୁ ଏହିସବୁ ଅଞ୍ଚଳରେ କୃଷି କାର୍ଯ୍ୟ ଲାଭଜନକ ହୋଇନଥାଏ। ତେଣୁ ଏ ଯେଉଁ ପାହାଡ଼ ପର୍ବତ ମାଳଭୂମି ଅଞ୍ଚଳ ଗୁଡ଼ିକର ମାଟି ଗୁଡ଼ିକ ଯେହେତୁ କ'ଣ ହେଇଥାଏ, ତା'ର ଯେଉଁ ସ୍ତରଟା, ମାଟିର ସ୍ତରଟା ପତଳା ହେଇଥାଏ ଏବଂ ପଥୁରିଆ ହେଇଥାଏ, ତେଣୁ ସେଇ ମାଟି ଗୁଡ଼ାକର ଜଳଧାରଣ କ୍ଷମତା କମ୍ ହୋଇଥାଏ, ମାନେ ଜଳକୁ ଭଲ ଭାବରେ ଧାରଣ କରିପାରେ ନାହିଁ ବା ଶୋଷିପାରେ ନାହିଁ। ତେଣୁ ସେଠାରେ କୃଷି କାର୍ଯ୍ୟ ଲାଭଜନକ ହୋଇନଥାଏ। ମାତ୍ର ସମତଳ ଭୂମି ମୃତ୍ତିକା ଉର୍ବର ହୋଇଥିବାରୁ ସେଠାରେ ଭଲ କୃଷି କାର୍ଯ୍ୟ ହୋଇଥାଏ। ଏବଂ ଭୂ ଉଚ୍ଚାବଚ ଓ ଜଳବାୟୁର ପ୍ରବାହ ଯୋଗୁଁ ଭାରତର ସମୁଦାୟ ଭୂଭାଗର ପ୍ରାୟ 55% ଭାଗରେ କୃଷି କାର୍ଯ୍ୟ କରାଯାଇଥାଏ। ମନେରଖ, ଭୂ ଉଚ୍ଚାବଚ ଜଳବାୟୁର ପ୍ରଭାବ ଯୋଗୁଁ ଭାରତର ସମୁଦାୟ ଭୂଭାଗର ପ୍ରାୟ 55% ଭାଗରେ କୃଷି କାର୍ଯ୍ୟ କରାଯାଇଥାଏ ଏବଂ ଏହା ସମଗ୍ର ପୃଥିବୀର ହାରାହାରି କୃଷି ଭୂମିର ଶତକଡ଼ା ହାର ଅପେକ୍ଷା ଯଥେଷ୍ଟ ଅଧିକ, ମାନେ 21 ଭାଗ ସମଗ୍ର ପୃଥିବୀରେ। ବୁଝିହେଲା? ଏବଂ ଯଦି ଭାରତ କଥା ଆଲୋଚନା କରିବା, ଟୋଟାଲ୍ ହେଉଛି 55 ଭାଗ ଏବଂ ଟୋଟାଲ୍ ପୃଥିବୀରେ ଏଇଟା ହେଉଛି 11 ଭାଗ। ତେଣୁ ଏଇ ଯାଏଁ ସମସ୍ତେ ବୁଝିଥିବେ, କାହାର କୌଣସି ଡାଉଟ୍ ନଥିବ। ପରବର୍ତ୍ତୀ କ୍ଲାସ୍ରେ ଆମେ ଭାରତରେ ଭୂ ବ୍ୟବହାର ଠାରୁ ପଢ଼ିବା। ଯେଉଁମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ନିହାତି ଭାବରେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିପାରିବେ। ଏଥିସହିତ କ୍ଲାସ୍ଟି ଗୋଟେ ଥର ମୁଁ ଏଣ୍ଡ କରୁଛି। Thank you.